ହେଉଛି ଗୋଟେ ସୁଖର ମୁହୂର୍ତ୍ତ ଏବଂ ଏଇଭଳି ସୁଖ ମଧ୍ୟ ବହୁତ ଭାଗ୍ୟରେ ଥିଲେ ମିଳେ। ଏବଂ ଆମ ଅଞ୍ଚଳ କେବଳ ନୁହେଁ, ସାରା କଟକ ଜିଲ୍ଲା, ଓଡ଼ିଶା ପାଇଁ ଅତି ଗର୍ବର କଥା ଯେ ଜଗନ୍ନାଥଙ୍କ ପାଖକୁ ଭାର ଆଜି ଯିବ। ସେଥିରେ ଅଛି ବିରି, ଅରୁଆ ଚାଉଳ, ଘିଅ, ଫଳ, କଦଳୀ। ତେଣୁ ଏଇ ଯେଉଁଟା ମାହୋଲ ସୃଷ୍ଟି ହେଇଛି, ୟାକୁ ଆଉ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଏଇ ଯେଉଁ ପରମ୍ପରାଟା ଏମିତି ବଜେଇ ରହୁ, ଆମ ଭିତରେ ସମତା ରହୁ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଯଦି ଏକ ରହିବେ, ତାହେଲେ ଆମର ଏ କାର୍ଯ୍ୟକ୍ରମଟି ଆହୁରି ଆଗକୁ ଯିବ, ସୁଦୂର ପ୍ରସାରୀ ହେବ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ମାଧବାନନ୍ଦ ଜୀଉ।
ଆମ ଅଞ୍ଚଳ ପାଇଁ ଆଜି ଗୋଟେ ଗୌରବର ଦିନ। କାହିଁକି ଯେଉଁ ପୀଠରେ ଛିଡ଼ା ହେଇଛୁ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଲୋକମାନେ ଭୁଲି ଯାଇଥିଲେ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ବୋଲି, କିନ୍ତୁ ଆମ ଅଞ୍ଚଳର କିଛି ଉଦ୍ୟମ ଫଳରେ ଆଜି ମାଧବଜୀଉ ମନ୍ଦିରରୁ ଆଜି ପୋଢୁଆଁ ଭାର ଯାଉଛି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଇଏ ଆମ ପାଇଁ ଆଜି ଗୋଟେ ଗୌରବର କଥା। ଏ ବାର୍ତ୍ତା, ମାଧବଜୀଉ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଏ ବାର୍ତ୍ତା ଖାଲି ଆମ ଅଞ୍ଚଳ ନିଆଳି ମାଟି ପାଇଁ ନୁହେଁ, ଏ ବାର୍ତ୍ତା ସମଗ୍ର ଓଡ଼ିଶାରେ ପହଞ୍ଚୁ, ଏ ବାର୍ତ୍ତା ମଧ୍ୟ ସମଗ୍ର ଭାରତବର୍ଷରେ ପହଞ୍ଚୁ ଯେ ବାସ୍ତବିକ ମାଧବଜୀଉ ମନ୍ଦିର, ମାଧବଜୀଉ ପ୍ରଭୁ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଏ ବାର୍ତ୍ତା ହିଁ ପ୍ରତି ଜାଗାରେ, ପ୍ରତି କୋଣ ଅନୁକୋଣ ଭାରତବର୍ଷରେ ପହଞ୍ଚୁ। ଏହା ହିଁ ଆମ ଅଞ୍ଚଳ ପାଇଁ ଏକ ସୁନାମ ଏବଂ ଗୌରବ। ଜୟ ଜଗନ୍ନାଥ। ଖୁସି, ସେ ଖୁସି ତ ପରିପ୍ରକାଶ କରିହେବ ନାହିଁ ସେ ଖୁସିକୁ। ଆଉ ସେ ଖୁସି କହି କ'ଣ ସେଇଟା କହିହେବ ନାହିଁ, ସେ ଖୁସିଟି ପରିପ୍ରକାଶ ବି କରିହେବ ନାହିଁ।
ଆସନ୍ତାକାଲି ରତ୍ନ ସିଂହାସନରେ ଜଗନ୍ନାଥ ପୂର୍ବ ଭାବେ ଉତ୍କଳୀୟ ପରମ୍ପରାରେ ଏହା ଏକ ଅନବଦ୍ୟ ଅଙ୍ଗ। ଏହି ଅଙ୍ଗରେ ମାଧବାନନ୍ଦ ଜୀଉଙ୍କ ପୀଠରୁ, ମାମୁଁ ଘରୁ, ମାଧବାନନ୍ଦ ଜୀଉ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ, ତାଙ୍କର ମାମୁଁ ଘରୁ ପୋଢୁଆଁ ଭାର ଦେଇକରି ଆମେ ଯାଉଛୁ ଜଗନ୍ନାଥଙ୍କ ନିକଟକୁ। ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ, ପୋଢୁଆ ଅଷ୍ଟମୀ, ଏହି ପୋଢୁଆ ଅଷ୍ଟମୀରେ ମାମୁଁ ଘରର ବସ୍ତ୍ରପାଟ ଏବଂ ତାଙ୍କ ପାକଶାଳାରେ ପ୍ରସ୍ତୁତ ହେବାକୁ ଥିବା ସମସ୍ତ ଦ୍ରବ୍ୟ ଆମେ ନେଇକରି ମାମୁଁ ଘରକୁ ଯାଉଛୁ। ବିଗତ ଦିନମାନଙ୍କରେ ଏ ଜାଗାରୁ ଯାଉଥିଲା, ଜନଶ୍ରୁତି କୁହେ ଏବଂ ଇତିହାସ କୁହେ, ପୋଥି କୁହେ, ନଥି କୁହେ, ଇଏ ସମସ୍ତ ତଥ୍ୟ କୁହେ ଯେ ଜଗନ୍ନାଥଙ୍କର ମାମୁଁଘର ହେଉଛନ୍ତି ମାଧବ ଏବଂ ଜଗନ୍ନାଥଙ୍କର ମାମୁଁ ହେଉଛନ୍ତି ମାଧବାନନ୍ଦ ଜୀଉ। ବିଗତ ଦିନରେ ଏ କଥା ବନ୍ଦ ହୋଇଯାଇଥିଲା। ସେ ପ୍ରାକୃତିକ ପରିବେଶ ହେଉ କିମ୍ବା କୌଣସି ମାନେ ବିଦ୍ରୋହୀଙ୍କ ଆକ୍ରମଣ ହେଉ, ଏ ଦୃଷ୍ଟିରୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ଆମେ ସେ ପ୍ରଥାକୁ ପରିଚାଳନା କରୁଛୁ। ଆମକୁ ମିଳିଛି ଗୋଟାଏ ନଥି, ଯେଉଁଥିରେ 1860 ମସିହାରେ ଲେଖା ଅଛି ଯେ ମାମୁଁ ଘରକୁ ଏଇ ଜାଗାରୁ ଭଣଜା ପାଇଁ ମାମୁଁ ଘରୁ ଏ ଜିନିଷ ଯାଉଥିଲା। ତେଣୁ ଆମେ ସେଟାକୁ ପାଇ ମଧ୍ୟ କୃତକୃତ ହୋଇ ଧନ୍ୟ ମନେ କରୁଛୁ ଯେ ଆମର ଯେଉଁ ପ୍ରଥାକୁ ଆମେ ପ୍ରଚଳନ କରୁଛୁ ବା କେହି ବିରୋଧାଭାସ କରୁଥିଲେ, ଆମେ ତାର ପ୍ରମାଣ ଖୋଜି ବାହାର କରିଛୁ ଯେ ଆମେ ହେଉଛୁ ଜଗନ୍ନାଥଙ୍କର ମାମୁଁ ଘର ଏବଂ ମାଧବାନନ୍ଦ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ।